Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଦେଖନ୍ତୁ କି ମେ 18ରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ ବୋଲି ସମସ୍ତେ ଜାଣିଛନ୍ତି। ତ ଫ୍ରେଣ୍ଡସ୍, ଯେତେବେଳେ ମାଟ୍ରିକ ରେଜଲ୍ଟ ମେ 18 ତାରିଖରେ ପ୍ରକାଶ ପାଇବ, ତ ଆପଣମାନେ ନିଜର ନାଁ ସାହାଯ୍ୟରେ କିପରି ନିଜର ରେଜଲ୍ଟକୁ ଚେକ୍ କରିପାରିବେ, ଚାଲନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି, ଯାହାକି ବିନା ରୋଲ୍ ନମ୍ବରରେ କେବଳ ଆପଣମାନେ ନିଜର ନାଁ ସାହାଯ୍ୟରେ ହିଁ ନିଜର ରେଜଲ୍ଟକୁ ହିଁ ଚେକ୍ କରିପାରିବେ। ତ କିପରି ଚେକ୍ କରିବେ, ଚାଲନ୍ତୁ ଜାଣିବା। ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ ଆଗକୁ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ। ତ ଫ୍ରେଣ୍ଡସ୍, ନିଜର ନାଁ ସାହାଯ୍ୟରେ ରେଜଲ୍ଟ ଦେଖିବା ପାଇଁ ଆପଣମାନେ ନିଜ ମୋବାଇଲର ଗୁଗୁଲ୍ ହେଉ କିମ୍ବା ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ହିଁ ଓପେନ୍ କରିବେ। ଓକେ, ଓପେନ୍ କଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଏଠାରେ ସର୍ଚ୍ଚ ବାର୍କୁ ଯିବେ, ଦେନ୍ INDIA India result ଲେଖିକି ଏଠାରେ ସର୍ଚ୍ଚ କରନ୍ତୁ। ଓକେ, ତ ଇଣ୍ଡିଆ ରେଜଲ୍ଟ ଲେଖିକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଇଣ୍ଡିଆ ରେଜଲ୍ଟର ଯାହାକି ଅଫିସିଆଲ ୱେବସାଇଟ୍ଟି ପ୍ରଥମେ ହିଁ ଆପଣଙ୍କୁ ଏଠାରେ ଶୋ କରିବ, indiaresults.com ଏବଂ indiaresults.com, ଯାହାକି ଏଇଭଳି ହିଁ ଇଣ୍ଟରଫେସ୍ ହିଁ ଆସିବ। ତ ତାରି ଉପରେ କ'ଣ କରିବେ ନା କ୍ଲିକ୍ କରିବେ। ଓକେ, ତ ତାରି ଉପରେ ଦେଖନ୍ତୁ, ଏଇଭଳି ହିଁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ପୁଣି ଥରେ ଯାହାକି ନୂଆ ଇଣ୍ଟରଫେସ୍ ଗୋଟିଏ ଏଇଭଳି ଭାବରେ ହିଁ ଆସିଯିବ। ତ ଦେଖନ୍ତୁ ଏଠାରେ ଯାହାକି ମୁଁ ତ ଫ୍ରେଣ୍ଡସ୍ ଏହିପରି ହିଁ ଆସିବ। ତ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠାରେ ଯାହାକି ତଳେ ରହିଛି ଓଡ଼ିଶା। ତ ଯେହେତୁ ଆମେ ଓଡ଼ିଶାର, ଓଡ଼ିଶା ଉପରେ ହିଁ କ୍ଲିକ୍ କରିବା। ଓକେ, ତ ଓଡ଼ିଶା ଉପରେ ହିଁ କ'ଣ କରିବେ ନା କ୍ଲିକ୍ କରିବେ। ଓଡ଼ିଶା ଉପରେ କ୍ଲିକ୍ କଲା ପରେ କିଛି ସମୟ ଆପଣଙ୍କୁ ଏଠାରେ ୱେଟ୍ କରିବାକୁ ପଡ଼ିବ। ତ ଏଠାରେ ଦେଖନ୍ତୁ, ଏହିପରି କିଛି ଇଣ୍ଟରଫେସ୍ ଆସିବ। ତ ଏଠାରେ ଦେଖନ୍ତୁ, ଦିଆଯାଇଛି କି Board of Secondary Education Odisha. Okay, ତ BSE Odisha ଯେଉଁ ରହିଛି, Board of Secondary Education Odisha, ତାରି ଉପରେ ହିଁ କ୍ଲିକ୍ କରିବେ। ଓକେ, ତ ତାରି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଯାହାକି ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ତ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେହେତୁ ରେଜଲ୍ଟ ପ୍ରକାଶ ପାଇନି, 18 ତାରିଖରେ ହିଁ ଆସିବ। ତ ଏଠାରେ ଯାହାକି Annual HSC exam result 2023, ଯାହାକି ଏଇଭଳି କିଛି ଇଣ୍ଟରଫେସ୍ ହିଁ ଆସିବ। ଏବଂ ତଳେ ଯଦି ଆପଣମାନେ ଦେଖିବେ, ତ ଦେଖନ୍ତୁ ଏଠାରେ ଯାହାକି, ତ ଦେଖନ୍ତୁ, ଏଠାରେ ମୁଁ ଦେଖାଇ ଦେଉଛି ଫ୍ରେଣ୍ଡସ୍। ଦେଖନ୍ତୁ, ଯେଉଁ ମଧ୍ୟମା ସାଂସ୍କ୍ରିଟ ଏକ୍ଜାମ୍ ରେଜଲ୍ଟ ରହିଛି, ତାର ମଧ୍ୟ ଏଇଭଳି କିଛି ଇଣ୍ଟରଫେସ୍ ହିଁ ଆସୁଛି। ତ ଆପଣମାନେ ଏହାରି ଉପରେ କ'ଣ କରିବେ ନା କ୍ଲିକ୍ କରିବେ। ତ ଦେଖନ୍ତୁ, ଯେତେବେଳେ ଏଠାରେ ଆସିଯିବ ରେଜଲ୍ଟ, ତ ଦେଖନ୍ତୁ ତଳେ ଯେପରି ରହିଛି ନାଉ ଆଭେଲେବୁଲ୍, ଦେଖନ୍ତୁ ଯେଉଁ OSSTର ଏକ୍ଜାମ୍ ରେଜଲ୍ଟ ଯେମିତି ନାଉ ଆଭେଲେବୁଲ୍ ଲେଖିଛି, ତ ସେହିପରି ଯାହାକି Annual HSC examination 2023 now available ହିଁ ଲେଖିବ। ତ ନାଉ ଆଭେଲେବୁଲ୍ ଉପରେ ହିଁ କ୍ଲିକ୍ କରିବେ। ତ ଆପଣଙ୍କ ସାମ୍ନାରେ ଯାହାକି ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ମୁଁ ଯାହାକି ଏହା ଗୋଟେ ସ୍କ୍ରିନସଟ୍ ହିଁ ନେଇଛି। ଫ୍ରେଣ୍ଡସ୍, ଯେତେବେଳେ ନାଉ ଆଭେଲେବୁଲ୍ ଲେଖିବ ସେଠାରେ, ତ ବର୍ତ୍ତମାନ ଯାହାକି ରେଜିଷ୍ଟର here ଲେଖୁଛି, କିନ୍ତୁ ଯେତେବେଳେ ନାଉ ଆଭେଲେବୁଲ୍ ଲେଖିବ, ଏଇଭଳି ହିଁ ଇଣ୍ଟରଫେସ୍ ହିଁ ଆସିବ। ଓକେ, ଯଦି ଆପଣଙ୍କ ପାଖରେ ରୋଲ୍ ନମ୍ବର ଅଛି, ତାହେଲେ ଆପଣମାନେ ଏଠାରେ ନିଜର ରୋଲ୍ ନମ୍ବର ଦେଇକି ଗୋ ଉପରେ କ୍ଲିକ୍ କଲେ ମଧ୍ୟ ରେଜଲ୍ଟ ଚେକ୍ କରିପାରିବେ। ନଚେତ ନିଜର ନାଁକୁ ଏଠାରେ ଦେବେ, ଦେନ୍ ଗୋ ଉପରେ କ୍ଲିକ୍ କଲେ ମଧ୍ୟ ନିଜର ରେଜଲ୍ଟଟିକୁ ଆପଣମାନେ ନିଜ ମୋବାଇଲରେ ହିଁ ଚେକ୍ କରିପାରିବେ। ଫ୍ରେଣ୍ଡସ୍, ଏଠାରେ କହି ରଖୁଛି ପୁଣି ଥରେ କି ବର୍ତ୍ତମାନ ଯେହେତୁ ରେଜଲ୍ଟ ପ୍ରକାଶ ପାଇନି, 18ରେ ହିଁ ରେଜଲ୍ଟ ପ୍ରକାଶ ପାଇବ। ତ ବର୍ତ୍ତମାନ ଯାହାକି ରେଜିଷ୍ଟର୍ଡ here ହିଁ ଏଠାରେ ଲେଖୁଛି। ତ ଦେଖିପାରୁଥିବେ, ଏଠାରେ ଯାହାକି ରେଜିଷ୍ଟର୍ଡ here ହିଁ ଲେଖୁଛି। ଏବଂ ଯେତେବେଳେ ରେଜଲ୍ଟ ଆସିବ 18 ତାରିଖରେ, ତ ଯେଉଁ ସାଇଟ୍ରେ ଦେଖନ୍ତୁ, OSSTରେ ଯେଉଁପରି ଅଛି, ଯାହାକି ନାଉ ଆଭେଲେବୁଲ୍ ରହିଛି, ତ ସେଇଭଳି ଆପଣଙ୍କର ଯାହାକି Annual HSC exam result 2023ରେ ସାଇଟ୍ରେ ମଧ୍ୟ ଯାହାକି ଏଠାରେ ଯାହାକି ଆପଣଙ୍କ ସାମ୍ନା ଯାହାକି ନାଉ ଆଭେଲେବୁଲ୍ର ଅପସନ୍ ହିଁ ଆସିଯିବ। ଓକେ, ଏଠାରେ ଯାହାକି ନାଉ ଆଭେଲେବୁଲ୍ର ଅପସନ୍ ଆସିବ ଏବଂ ଯେଉଁପରି ମୁଁ ସ୍କ୍ରିନସଟ୍ ଦେଖେଇଥିଲି, ସେହିପରି ହିଁ ଆସିବ। ନିଜର ନାଁ ଦେଇକି ଆପଣମାନେ ରେଜଲ୍ଟକୁ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ବହୁତ ସିମ୍ପଲ୍ ପ୍ରୋସେସ୍। ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ଡାଇରେକ୍ଟଲି ଆପଣମାନେ ଏଇ ପେଜ୍କୁ ହିଁ ଆସିପାରିବେ। ତ ଯେଉଁମାନେ ବି ରେଜଲ୍ଟ ଦେଖିବାକୁ ଚାହିଁବେ, ତ ଡାଇରେକ୍ଟ ଆମ ଏଇ ଭିଡ଼ିଓକୁ ଆସିକି ନିଜର ରେଜଲ୍ଟକୁ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ନିଜର ମତାମତ ଜଣାଇବେ। ଧନ୍ୟବାଦ।